ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦୟା ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଏଇ ଭିଡ଼ିଓଟା ତ ଆକ୍ଚୁଆଲି କାଲି, ମାନେ କାଲି ହିଁ ଯିବା ବୋଇଲେ ଏଇ ଭିଡ଼ିଓଟା ଶନିବାର ଦିନର ଭିଡ଼ିଓଟା କହୁଁ, ସରି, ଏଇ ଭିଡ଼ିଓଟା ଆକ୍ଚୁଆଲି ସୋମବାର ଦିନର ଭିଡ଼ିଓ। ଆର୍ ଆଜି ଥିଲା ତ ଶ୍ରାବଣର ସେକେଣ୍ଡ ସୋମବାର, ଦେନ୍ ସଂକ୍ରାନ୍ତି ବି ଥିଲା, ଆଉ ଚିତା ଲାଗି ଅମାବାସ୍ୟା ବି ନା। ଆଉ ଆଜି କାଣା ଆମର୍ ଦେଶୀ ଭାଷାରେ କାଣା ଟଣ୍ହେଇ ଉଆଁସ କହେସନ୍ ନା, ହେନ୍ତା କଥା, ମାନେ ହରିୟାଲି ଉଆଁସ କି କାଣା ହେନ୍ତା ଟାଇପ୍ର ଗୋଟେ କହେସନ୍ ବୋଧେ, ମୁଇଁ ତ ନାଇଁ ଜାନି ହେତେ ଏ ସବୁ ବାବଦରେ ନଲେଜ୍ ଟିକେ ମୋର୍ କମ୍ ଅଛି। ଆଉ ଏବେ ତ ରାତିର ବାଜିଗଲାନ 10। ଆଜି ଆମେ ଟିକେ ଜଲ୍ଦି ଖାଇଦେଲୁ କହୁଁ ତ, ଏଇଟା ନୁହେଁ କି ଅମାବାସ୍ୟା ବୋଲି ଖାଇଦେଲୁ ନୁହେଁ, ମାନେ ଜଲ୍ଦି ଟିକେ ଖାଇଦେଲୁ କହୁଁ ତ, ହେନ୍ତା କିଛି ନାହିଁ। ଆଉ ବର୍ଷା ତ କଣ୍ଟିନ୍ୟୁ ହଉଛି, କାଁ ହେଲା?
କଥା ଖାଇଦେଲୁ।
ଆଉ ଭିଡ଼ିଓଟା ଆକ୍ଚୁଆଲି ତ ମାନେ ମଙ୍ଗଳବାର ଦିନ ଯିବା ନା, ବାକି ସୋମବାର ଦିନର ଭିଡ଼ିଓର କଥା କହୁଛେ। ଆରୁ ଆଜି ସଂକ୍ରାନ୍ତି ଥିଲା, ଦେନ୍ ସୋମବାର ଥିଲା, ତ ଭାବିଲୁ କି ସକାଳୁ ମନ୍ଦିର ଯିବାର ପ୍ଳାନିଙ୍ଗ କରିଥିଲୁ କହୁଁ ତ, ବାକି ବର୍ଷାର ଲାଗି ଯାଇ ନା ହେଲା। କେନ୍ତିକି ସୋମବାର ସଂକ୍ରାନ୍ତି ଭଲ୍ ଦିନ, ତାପରେ ହେନ୍ତା ବୋଲି ଭାବୁଥିଲୁ। ଫିର୍ ଇନୁ ପାଖେ ନା ମାନେ ମନ୍ଦିର ତ ଗୋଟେ ଆମେ ଯାଇଥିଲୁ, ମାନେ ଆମର୍ ଆନିଭର୍ସରୀକେ ଯାଇଥିଲୁ ନା ଗୋଟେ ଶିବ ମନ୍ଦିର, ଆଉ ଗୋଟେ ଶିବ ମନ୍ଦିର କେନୁ ଅଛି, କେନ୍ ଗୋଟେ ଅଲଗା କେନ୍ ମନ୍ଦିର ଗୋଟେ ଯିବାର ମୋର୍ ଇଚ୍ଛା ଥିଲା। ବାକି ଗୋଟେ 15 କିଲୋମିଟର ଦୂରିଆ ବତାଲା ବେଲେ 15 କିଲୋମିଟର ତ ଯାଇ ନା ହୁଏ, ଯାଇକି ରିଟର୍ନ କରି କରି ସାର୍ ଫେନ୍ ଯିବାର ଥିଲା କଲେଜ, ତ ସେଥିର ଲାଗି ମାନେ ନାଇଁ ଯାଇ କହୁଁ ତ। ଆଉ ଗୋଟେ ପାଖର କେନ୍ ମନ୍ଦିର ଗୋଟେ ଯିମୁ କହୁଥିଲୁ ବୋଲେ ସେଇଟା ଫେର୍ ବର୍ଷା ହେଲା, କଣ୍ଟିନ୍ୟୁ ବର୍ଷା ହେଲା, ବାଇକ୍ରେ ବି ମାନେ ଯାଇ ଯିବାର ସମ୍ଭବ ନି ହେଇଥିତା। ଆଉ ରେନିକୋଟ୍ ତ ମୁଇଁ ବି ନାଇଁ ଆନି ଘରୁ, ସାର୍ ବି ନାଇଁ ଆନି ଘରୁ, ମାନେ ମୋରଟା ତ ସେନୁ ହିଁ ଅଛି। ରେନିକୋଟ୍ କି କିଏ ମନେ ପକଉଛି ଆର୍ ବର୍ଷା ହେବା ବୋଲି କିଏ ଜାନିଛି, ନାଇଁ ଆନି। ତାପରେ ଛତା ଉଡ଼ି କରି ଗଲେ ବି ଭିଜିଯିବ। ଇନୁ ଟିକେ ସେଟା 2 ନା ହଁ 2 କିଲୋମିଟର 1.5 କିଲୋମିଟର ତକ୍ ହେଇଥିତା କହୁଁ ତ। ଆଉ ଗୋଟେ ଯେନ୍ ମନ୍ଦିର ଆମେ ଯାଇଥିଲୁ ଇନୁ ଘରୁ 1 କିଲୋମିଟର ହେବା, ଆନିଭର୍ସରୀକେ ଯେନ୍ ଯାଇଥିଲୁ ବୋଇଲେ ଫିର୍ ଯିମୁଗା ବୋଇଲୁ, ଫେର୍ ଲେଟ୍ ହେଇଗଲା, ସାର୍ କଲେଜ ପଲାଲେ, ତ ମନ୍ଦିରଟା ନାଇଁ ଯାଇ। ଫେନ୍ କେବେ ଗୋଟେ କେନ୍ ଲାଷ୍ଟ ସୋମବାର ହେଲେ ଆଟେଣ୍ଡ କରିଦେବା, ବାକି କେନ୍ ସୋମବାର ଗୋଟେ ଯିବାର କଥା କୁହନ୍ତୁ, ଶ୍ରାବଣ ମାସ ଯେହେତୁ ଚାଲିଛି। ଆଉ ତାପରେ ଯେନ୍ ନେକ୍ସଟ ସୋମବାର, ତାର ପରେ ପରେ ଯେନ୍ ସୋମବାର ମାନେ ଆସବା, ସେଟା ଫେନ୍ ମଲ ମାସ ହେଇଯାଇଥିବା, ସେଟା ଫେନ୍ ନାଇଁ ଚଲେ କହେସନ୍। ବୋଇଲେ କେନ୍ତା କର୍ମା ବି ଦେଖମା, ଲାଷ୍ଟ ସୋମବାର ଟିକେ ଆଟେଣ୍ଡ କରବାର୍ କେ ଚେଷ୍ଟା କର୍ମା, ହେଇପାରବା କି ନାଇଁ ଯେ କି ଜାନି। ଆଉ ଠିକ୍ ଅଛି, ଫିର୍ ଚାଲୁନ୍ ଭିଡ଼ିଓଟାକେ କଣ୍ଟିନ୍ୟୁ କରି ଦେଖୁନ୍। ଆର୍ ଯଦି ନୂଆ ଆସିଛନ୍ ଚ୍ୟାନେଲ୍କେ ତ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବା କି ଯାହା ବି ଭିଡ଼ିଓ ଆସିବ ଆପଣମାନଙ୍କ ନିକେ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବା, ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟାକେ ଦେଖିପାରିବେ। ଆଉ ଲାଇକ୍ ବି ଟିକେ ଟିକେ କରିଦେବେ, କମେଣ୍ଟ ବି ଟିକେ କରିଦେବେ, ଆଉ ସେୟାର ବି ଟିକେ ଟିକେ କରିଦେବେ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ। ତ ଠିକ୍ ଅଛି, ଚାଲୁନ୍ ଫିର୍ ଆଜିର ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଜଷ୍ଟ ମୁଇଁ ଗାଧି କରି ଆସିଲି ଆର୍ ଏବେ ବାଜିଗଲାନ, ମାନେ କେତେ ଗୋଟେ 8:30, ମାନେ 8:15 ନା କେତେ ହେଇଗଲାନ। ଆଉ କିନି ଚାହା ପାନି କିଛି ନାଇଁ କରବାର୍ ତାହେଲେ ମୁଇଁ ମୋର୍ ଭଏସ୍ ବି କେନ୍ତା ମାନେ ଥଣ୍ଡା ବହୁତ ହେଇଯାଇଛେ। ଦେନ୍ ଆଜି ସଂକ୍ରାନ୍ତି, ଦେନ୍ ସୋମବାର ବେଲେ ଭାବଲୁ କି ମନ୍ଦିର ଟିକେ ଯିମୁ ବୋଲିକରି, ବଟ୍ ଯେନ୍ ହିସାବେ ବର୍ଷା ହଉଛେ ମତେ ନାଇଁ ଲାଗବାର୍ କି ମନ୍ଦିର ଯାଇ ହେବା ବୋଲିକରି। ଆଉ ଟାଇମ୍ ବି ହେଇଗଲାନ, ସାର୍ କଲେଜ ବି ଯିବେ, ତ ସେଥିର ଲାଗି ପୂଜା ବି ନାଇଁ କରବାର୍ ତାହେଲେ ମୁଇଁ ଗାଧି କରି ଜଷ୍ଟ ପଲେଇ ଆସିଛେ। ଆଉ ନାସ୍ତା ରେଡ଼ି କରିଦେସି, ସେ ଯାଇଛନ୍ ଆଜି ସୋମବାର ଯେହେତୁ ମାର୍କେଟ ଯାଇଛନ୍, ତ ତାପରେ ମାର୍କେଟରୁ ଆସିଲେ ଚାହା ଚୁଇ କରୁଥିଲେ, ଫେନ୍ ମୋତେ ରାନ୍ଧବାର୍ ବି ଅଛି ସାର୍ଙ୍କର୍ ଲାଗି। ଆଉ ଇଆଡ଼େ ନାସ୍ତା ରେଡ଼ି କରିକିନା ପୂଜା କରିଦେମି, ତାପରେ ଆସିଲେ ଆରାମସେ ଖାଇବି, ତାପରେ ମୁଇଁ ବାହାରକୁ ରନ୍ଧା ରୁନ୍ଧି କରମି, ମାନେ ଟାଇମ୍ ଟିକେ ମ୍ୟାନେଜ୍ କରମି କହୁନ୍ ତ, ନାଇଁ ହେନ୍ତା କଲେ ନା ଉସରେ ନା ପାରା କାମ ହେନ୍ତେ ବି। ତ ଠିକ୍ ଅଛି, ମୁଇଁ ଜଲ୍ଦି ଜଲ୍ଦି ଫିର୍ କାମ ସାରିଦେସି, ଫିର୍ ପୂଜା ବି ମୋତେ କରବାର୍ ଅଛି। ଏଇଟା ଫିର୍ ମୁଇଁ ପଲେଇ ଆସିଲି, ମାନେ ନାସ୍ତା ବନାବାର୍ ଲାଗି କହୁନ୍ ତ, ପୂଜାଟା ଆକ୍ଚୁଆଲି ପରେ କର୍ମି କହିଲି। ନାସ୍ତାଟା ବନେଇ ଦେଲେ କାଣା ହେବା କି ସାର୍ ଯଦି ଆସିବେ ନା ସେ ଖାଇପାରବେ ଜଲ୍ଦି। ଆଉ ନା ବ୍ରସ୍ କରିଥିଲେ ଏମିତି ବି ପିଟ୍ ଗରମ ହେଇଯାଏସି ନା, ପିଟ୍ ଖାଲି ଥିଲେ ବୋଲେ ବ୍ରସ୍ କରି କରି ପଲେଇଛନ୍। ତାପରେ ମାନେ ପଛେ ବର୍ଷା ହେବା କହିଲି କହୁନ୍ ତ, ମାନେ ଟିକେ ଟିକେ ବର୍ଷା ହଉଥିଲା ସାର୍ ଗଲା ବେଲେ, ତ ମୁଇଁ ସେତେବେଲେ ତାପରେ ମାର୍କେଟ ପଲାଲି ବ୍ରସ୍ କରି କରି, ଆଉ ମୁଇଁ ଗାଧି ଦେଲି। ଆଉ କାଣା ବନାମି ବୋଇଲି, ଆଉ ସିମିଆ ହେଇ ଟିକେ ଘାଣ୍ଟି ଦେସି କହିଲି, ମାନେ ସିମେଇ କହୁନ୍ ତ, ସିମେଇ ଘାଣ୍ଟିକିନା ଚାହା ବନେଇଦେମି, ତାପରେ ଆସିଲେ ଫିର୍ ଚାହା ପିଇମୁ। ଆଉ ଏଇଟା ବନେଇ ଦେଇଥିସି ଯେ ତାପରେ ଯଦି ମୁଇଁ ପୂଜା କରୁଥିମି ଆଉ ପହଞ୍ଚି ଆସିବେ ବୋଇଲେ ଫେନ୍ ଲେଟ୍ ହେଇଯିବା କହିଲେ, ସେତେବେଳେ ମୁଇଁ ଆଗ ବନେଇ ଦେସି, ପୂଜାଟା ତ ପରେ କରିଦେମି କହିଲେ। ଆଉ ସିମେଇରେ ଆକ୍ଚୁଆଲି ଗୁରସ୍ ଦେଲେ ଭଲ୍ ହେସି ନା, ଯେବେ ବି ସିମେଇଆ ଘାଣ୍ଟିବେ ଆପଣମାନେ ଗୁରସ୍ ଦେଇକରି ଦେଖିବେ, ବହୁତ ଟେଷ୍ଟ ଲାଗ୍ସି। ପାଣିରେ ଟିକେ କଲେ ଟିକେ ପାଣିଚିଆ ରହିଯାଏସି କହୁନ୍ ତ। ଆଉ ଆକ୍ଚୁଆଲି ମୁଁ ଟ୍ୟାପ୍ଟା ଚଲେଇ ଦେଇଥିଲି, ପାଣି ପଡ଼ୁଛି କାଁ ବୋଲି ଦେଖୁଥିଲି, କାହିଁକି ପିଇବାର ପାଣିଟା ଆମର ଅଲଗା ବାହାରିସି ଆଉ ବାକି ଯେତେ ପାଣି ଅଲଗା ବାହାରିସି। ଏଇଟା ସାର୍ ଆଣିଥିଲି ଫୁଲ୍ ଆଣ୍ଡ ବେଲପତର, ପୁରା ସକାଳୁ ସକାଳୁ ଉଠେଇକିନା ହିଁ ବଟେଇଦେଲି, କାହିଁକି ଆମର ଏନୁ ଫୁଲ୍ ମିଲବାର ବହୁତ ମୁସ୍କିଲ। ଆର୍ ବାହାରକେ ଗଲେ ମିଲବା, ବାକି ଆମର ଏନୁ ନାଇଁ ଜଗେଇ, ମାନେ ଏତେ ଘର ଅଛୁଁ, କେହି ବି ଫୁଲ୍ ଗଛ ନି ଜଗେଇ। ଖାଲି ସେ ମାନେ ସେଟା ଚମ୍ପା, ଯେନ୍ ବଡ଼ା ବାଲା ଚମ୍ପା ଫୁଲ୍, ସେଟା ଖାଲି ବାଟେ ବାଟେ ଅଛି। ଆଉ ମାନେ ଅରଖ ଫୁଲ ବୋଧେ ଅଛି, ଅରଖ ଫୁଲ ଗଛ ତ ସବୁଆଡ଼େ ଅଛି। ତ ଏଇଟା ବେଲପତର ବି ଅଛି ବାଟେ ବାଟେ, କେନୁ ଗୋଟେ କହିଲେ ମୁଇଁ ତ ନାଇଁ ଦେଖିପାରିଥାଲି। ତ ଏଇଟା ସେ ବେଲପତର ତାର ସେଟା ଛିଡ଼େଇ ଦେଲି ଆଉ ଏଇଟା ଟିକେ ଧୋଇକି ରଖିଦେସି କହିଲି। ଆଉ ପୂଜା ସାମାନଟା ନାଇଁ ମାଜି, ଆଉ ସେଥିରେ ଟିକେ ମାଜିଦେଲି। ଆର୍ ବାରମ୍ବାର ମୋତେ ସିଆଡ଼େ କାହିଁ ଯେ ଦେଖୁଛି କହିବି ନା, ଆକ୍ଚୁଆଲି ଗୁରସ୍ ଦେଇ ଦେଇଛେ ନା, ମାନେ ସିମୁଆରେ ସେଟା ତ ଜଷ୍ଟ ବସେଇ ଦେଇଛେ, ମାନେ ଲୋ ଫ୍ଲେମ୍ରେ। ଆଉ ଇଆଡ଼େ ଏଇଟା ମଜାମୁଜି ସବୁ କରୁଥିଲି, ତ ସେଥିର ଲାଗି ମାନେ ଉକଲି ଯିବା ବୋଲି ବାରମ୍ବାର ଦେଖବାର୍କେ ପଡ଼ୁଥିଲା। ଆଉ ସିଆଡ଼େ ଚାଟା ବି ମୁଇଁ ବସେଇ ଦେଇଥିଲି ନା, ତ ସେଥିର ଲାଗି ବି ଏମିତି ବି ଗୁରସ୍ ଦେଇଥିଲେ ଟିକେ ଉକଲି ଯାଏସି, ଜାଣିଥିବେ ଆପଣମାନେ। ତ ଲୋ ଫ୍ଲେମ୍ କରିଥିଲେ ବି ଟିକେ ଉକଲି ଯାଏସି ବୋଲେ ସେତେବେଳେ ସିଆଡ଼େ ଟିକେ ଟିକେ ଦେଖବାର୍କେ ପଡ଼ୁଥିଲା ମୋତେ। ଉକଲି ଗଲେ ପଡ଼ବା ତ ପଡ଼ବା ତଲେ, କ୍ଷତି ତ କ୍ଷତି ହେବା, କିନ୍ତୁ ସବୁଆଡ଼େ ଇଏ ହେଇଯିବା ବୋଲେ ପୁରା ଚାଟି ଲାଗିଯିବି, ସେଥିର ଲାଗି। ଆଉ ସେଟା ଗୋଟେ କଲସି ନେଲି, ମାନେ ଆମ ଦ୍ୱାର ବନ୍ଧରେ ଯେନ୍ଟା ଦେବାର ଥିସି ସେଟା।
ଭିଜି ଯାଉଛି। ସକାଳ ଧରିଥିଲେ ମୁଇଁ ଦେଖିକି ଖାଲି।
ହଁ। ଗାଧବ ଡାଇରେକ୍ଟ। ଯେ ବୋଇଲେ ତମେ ଭାତ ନାଇଁ ଖାଅ ଆଜି? କ୍यों?
तुम्हारा
ଆଉ ସାର୍ ଗଲା ପରେ ବାକି ମୁଇଁ ଗାଧି କରି ଯେତେବେଳେ ନା ବହୁତ ବର୍ଷା ହଉଥିଲା, ସାର୍ ଭିଜି ଭିଜି ଆଇଛନ୍ ବୋଲି କହୁଥିଲି ହେନ୍ତା ବୋଲିକରି। ଫେର୍ ମୁଇଁ ପୂଜାପୂଜି ଟିକେ କରିଦେସି କହିଲି ଆଉ ପୂଜାପୂଜି ଷ୍ଟାର୍ଟ କରିଦେଲି। ଆକ୍ଚୁଆଲି ବର୍ଷା ବହୁତ ହଉଥିଲା ଆର୍ ମାର୍କେଟରେ ବି ହେନ୍ତା ଭିଡ଼ ଥିଲେ, ମାନେ ଝରକା ପଟୁ ଦିଶି କୁହନ୍ ତ ମାର୍କେଟଟା, ମାନେ ମାର୍କେଟଟା ତ ନାଇଁ ଦିଶେ, ମାର୍କେଟ ଯେନ୍ ଯାଉଥିସନ୍ ଲୋକ୍, ମାନେ ସୋମବାର ଦିନ ମାର୍କେଟ ଟିକେ ଭିଡ଼ ହେସି ବେଶୀ, ଆଉ ଗୋଟେ ଶୁକ୍ରବାର ଦିନ ବସି ସେଟା ଟିକେ କମ୍ ଭିଡ଼ ହେସି କହନ୍ ତ, ଏତେ ବି ଭିଡ଼ ନା ହୁଏ। ଆମଟା ବି ବେସିକାଲି ଗୋଟେ ସୋମବାର ଦିନ ମାର୍କେଟଟା ଯାଏସନ୍। ସୋମବାର ଦିନ ନା ଦୁରିଆରୁ ବି ଆନିଥିସନ୍ ମାନେ ବେପାରୀମାନେ। ଆଉ ଶୁକ୍ରବାର ମାର୍କେଟଟା ଯେନ୍ଟା ବସେ ସେଟା ବୋଧେ ମାନେ ଆମରି ପାଖର ଆଖର ବେପାରୀମାନେ ସେମାନେ ମାନେ ଆନସନ୍, ମାନେ ହେତି ସାମାନ ନାଇଁ ମିଲେ କୁହନ୍ ତ, ମାନେ ବହୁତ କମ୍ ମିଲସି, ମିଲଲେ ବି। ବାକି ସୋମବାର ଦିନ ଯଦି ସାମାନ ମିଲସି, ସୋମବାର ଦିନର ଅପେକ୍ଷା ନା ଶୁକ୍ରବାର ଦିନ ମାର୍କେଟରେ ଟିକେ କମ୍ ସାମାନ ମିଲସି, ତ ସେଥିର ଲାଗି ସୋମବାର ଦିନ ମାର୍କେଟରେ ଟିକେ ବେଶୀ ଭିଡ଼ ହେସନ୍ କହୁନ୍ ତ। ତ ପୂଜା ମୋର୍ ସରିଗଲା, ସାର୍ ତ ନାଇଁ ଗାଧେଇଥାଇତାଲି, ସେ ଭିଜି ଭିଜି ଆସିଥିଲେ। ତ ପଚରାଲି କି କାଣା ବନାମି ବୋଲିକରି, ତ ସେ କହିଲେ ଭାତ ଆଉ କେନ ଖାଇବାର୍କେ ଟାଇମ୍ ଅଛେ, 8:30 ହେଇଗଲାନ, 9 ବଜେ ତକ୍ ମୁଇଁ ଗାଧେଇ ଦେସି ଆଉ ନାସ୍ତା ହେନ୍ତି କରି କରି ପଲାମି ବୋଇଲେ। ବେଲେ ମୁଇଁ ଖାଲି ତ କରିଦେଇଛେଁ ସୁଜ୍ ନାସ୍ତାଟି, ତାପରେ କାଣା କର୍ମି ବୋଇଲେ ପରଠା ବନେଇଦେମି କେଁ ଦୁଇଟା କହିଲେ ବେଲେ ହଁ କହିଲେ। ବେଲେ ପରଠା ଫେନ୍ ପୁରା ଜଲ୍ଦି ଜଲ୍ଦିରେ ପରଠା ଦୁଇଟା ଏଇଟା ବନାଲି, ମାନେ ଦୁଇଟା ନାଇଁ ବନେଇ କହୁନ୍ ତ, ଦୁହି ଲୋକ ଲାଗି ବନାଲି ମୁଇଁ ପରଠା ଆଉ ସିମିଆ ଖାଇକରି ଯିବେ ବୋଲିକରି। ଫିର୍ ଏଇଟା ମାର୍କେଟରୁ ସାମାନ ଆଣିଥିଲି, ସବୁ ରଖବାର୍କେ ପଡ଼ଲା। ସାର୍ ତ ପଲେଇ ଗଲେ ଖାଇ ଖୁଆ କରି, ମାନେ ଦୁଇ ଲୋକ ଖାଇଦେଲୁ, ତାପରେ କଲେଜ ପଲାଲେ। ଆଉ ଏଇଟା ସାମାନ ଯେନ୍ ଥିଲା ମୁଇଁ ଧୋଇ ଧୁଆ କରି ଟିକେ ରଖିଦେସି କହିଲି। ଆର୍ ହେନ୍ତି ବି ଡଷ୍ଟ ଲାଗିଥିସି ତ ଲାଗିଥିସି, ବାକି ବର୍ଷା ଯେହେତୁ ହଉଛେ ନା, ଟିକେ ମଇଲା ମାନେ ବି ଲାଗିଥିଲା ପନିପରିବା ମାନଙ୍କୁ ମଇଲା ବେଲେ ଏତେ ମଇଲା ନାଇଁ କହୁନ୍ ତ। ଆଉ ଯେନ୍ତା କଲେ ଭିଜିଲାଟା ଟିକେ ଜାନିଛନ୍ ଭଲ୍ ନାଇଁ ଲାଗେ ମତେ। ତ ମାନେ ସବୁ ଧୋଇ ଧୋଇ ରଖିଦବ ଡାଲା ଥି ବୋଲେ ସବୁ ପେନ୍ଟା ନିଥରି ଯିବା, ତାପରେ ଫ୍ରିଜରେ ଭଲ୍ ଟିକେ ହେସି। ଆଉ ମାଖନ୍ ଦେଖ, ପୁରା ମାଖନ୍ ଟିକେ ଆନବ ବୋଲେ ପୁରା ଲମ୍ବା ବାଲା ଡଙ୍ଗା ଭଳିଆ ଦେଖାଯାଉଛି ନା ମାଖନ୍, ଏତେ ଲମ୍ବା ମାଖନ୍ଟେ ଏଇଟା ଆଣିଛନ୍। ତ ଏମିତି ତ ନାଇଁ ଭରି ହୁଏ, ତ ଭାବିଲି କି ଚାଲ ମଝିରୁ ଦୁଇ ଫାଲ କରିଦେମା। ଆଉ ମାଖନ ସାଇଡ଼୍ ଟିକେ ମଇଲା ଲାଗଲା ବାଗି ଦିଶୁଥିଲା କୁହନ୍ ତ, ସେଟା ବି ଟିକେ ଧୋଇଦେଲି। ବାକି ମାଖନ୍ ଧୋଇଦେଲେ ବୋଧେ କାଣା ହେଇଯାଏସି କହେସନ୍ ନା, କୁହି ଯାଏସି କହେସନ୍ ନା। ବାକି ମୁଇଁ ଟିକେ ଜଷ୍ଟ ଧୋଇଦେଲି, କାଏଁଯେ କାଣା ଗୋଟେ ଲାଗିଛି ବାଗି ମତେ ଲାଗଲା, ତ ସେଥିର ଲାଗି ଧୋଇଦେଲି। ବାକି ପନିପରିବା ପଛେ ରଖିଦେମି। ଆଉ ସେତେବେଲେ ଇଆଡ଼େ ଦାଏଲ୍ଟା ବସେଇ ଦେଇଥିସି। ଦାଏଲ୍ଟା ବସେଇଦେଲେ କାଣା ହେବା କି ଇଆଡ଼େ ସିଟି ମାରୁନ୍ ମାରୁନ୍ ବାକି ସିଆଡ଼େ କାମ୍ ଯେତେ ଅଛି, ଇଆଡ଼େ ସିଆଡ଼େ କାମ୍ ସବୁ ଉସରେଇ ଦେମା। ଇଆଡ଼େ ସିଆଡ଼େ କାମ୍ ବୋଇଲେ କିଛି ନାଇଁ। ଶାଗ୍ ଆନିଛନ୍ ସାର୍ ମାର୍କେଟରୁ, ମାନେ ବେସିକାଲି ତ ଭାଜି ଶାଗ୍ ମିଲ୍ସି, ମୂଲା ଶାଗ୍ ତ ନାଇଁ ମିଲେ। ତ ଭାଜି ଶାଗ୍ ଯେହେତୁ ଆନିଛନ୍ ତାର୍ ମାନେ ନାଇଁ ଥିସି କେଁ ଚିର୍ ଚୁରା, ସେଟା ଛିଡ଼ାବାର୍କେ ପଡ଼୍ସି, ମୋଟା ମୋଟା, ତାର୍ ନାଡ଼ାଟା ମୋଟା ଥିସି ନା। ତ ଏଇଟା ଦୁଇ ପେଣା ଶାଗ୍ ଆନିଥିଲେ ବେଲେ ମୁଇଁ ଏଇଟା ଛିଡ଼ଉଛେଁ। ଗୁଟେ ତ ଭଲ୍ ବାହାରିଲା, ଆଉ ଗୁଟେ ପେଣାଟା ଏତେ ବି ଭଲ୍ ନାଇଁ ବାହାରି, ଟିକେ ସରୁ ସରୁଟା ଥିଲା, ବାକି ବଡ଼୍ ପେଣା ଗୁଟା ଭଲ୍ ଥିଲା। ଆଉ ଅଧା ତ ଶାଗ୍ ବାଛି ସାରିଲି, ତାପରେ ସିଆଡ଼େ ଭାତ ହେଇଯାଇଥିଲା ନ, ବେଲେ ଗିଲା ହେଇଯିବା ଭାତ କହେଲି, ସାର୍ ଭାତ ଖାଇକରି ନାଇଁ ଯାଇ, ତ ସେଥିର ଲାଗି ପରେ ହିଁ ଭାତ ରାନ୍ଧଲି ମୁଇଁ। ଭାତ ଗିଲା ହେଇଯିବା ବୋଲି ଭାତଟାକେ ଛାନି ଦେସି, ଶାଗଟା ତ ପଛେ ବାଛିଲେ ବି, ମାନେ ବାଛିଲେ ବି ଚଲବା କହେଲି। ଆଉ ସେଥିର ଲାଗି ଭାତଟା ଗାଲି ଗୁଲା କରି ଥୁଇ ଦେସି କହେଲି। ଆଉ ଶାଗଟା ଫିର୍ ବାଛିମି, ଭାତ ଗାଲି କରି ଥୁଇ ଦେସି ଆର୍ ଶାଗଟା ବାଛିଦେମି କହେଲି। କମ୍ ଭାତ ନ ପରିକେ ଉଞ୍ଚା ଉଞ୍ଚା କରି ବି ଥିରଟା ମାନେ ନିଥରେଇ ହେସି କହୁନ୍, ମାନେ ଛାନି ହେଇଯାଏସି। ଆଉ ଶାଗ୍ ଆକ୍ଚୁଆଲି ଭାଜି ଶାଗଟା ବେଶୀ ମିଲସି ଆଉ ମାର୍କେଟ ଦିନ ଏଖା ମିଲସି, ବାକି ସୋଚ୍ ଦିନ ତ ହେନ୍ତେ ନାଇଁ ମିଲେ। ବାକି ଆମର୍ ବରଗଡ଼, ବଲାଙ୍ଗୀର ଟାଉନ୍ ମାନଙ୍କନେ ଯେନ୍ତା ବୁଲେଇ ଆନସନ୍ ପଡ଼ା ପଡ଼ା ନା, ଇଆଡ଼େ ନାଇଁ ଆନନ୍ ଏନ୍ତା କହୁନ୍ ତ। ତାପରେ ଏଇଟା ବାକି ଶାଗ୍ ଯେତେ ଥିଲା ଏଇଟା ମୁଇଁ ବାଛିଦେଲି। ବାକି ଯେତେ ଶାଗ୍ ନାଇଁ ସେତେ 20 ଟଙ୍କାର ମାନେ ଭାଜି ଶାଗ୍, ବାକି ସେଥିରୁ 15 ଟଙ୍କାର ଶାଗ୍ ଆଉ 5 ଟଙ୍କାର ତାର ଚେର ଆଉ ମୂଲ ବାହାରିଛି। କାଁ କର୍ମା, ମାନେ ପରିବା ଯେନ୍ ରେଟ୍ ହେଇଛି, ଇହାଦେ ଯେନ୍ଟା ମିଲେ ସେଟା ହିଁ ଖାଇବାର୍କେ ପଡ଼ବା। କେତେ ମାନେ ଏଇଟା ଦେଖ ନ, ତାର ପୁରା ଏତେ ହିଁ ଏଇଟା ଦେଖ। ଶାଗ୍ ତ ଧୁଇ ଧୁଆ କରି ରଖିଦେଲି। ଆଉ ନା ମାନେ ଗାଈମାନେ ଅଛନ୍ କେଁ, ମାନେ ରୁଟି ଥିଲା, ମାନେ ରୁଟି ଦେବାର୍କେ ମୁଇଁ ଗାଈମାନଙ୍କୁ ଜଗିଥିଲି, ବଟ୍ ଗାଈମାନେ ନାଇଁ ଦେଖାଗଲେ କହୁନ୍ ତ। ସେ ସାଇଡ଼୍ ବୋଲେ କୁଆ ଯେହେତୁ ଥିଲା, ଆଜି ସଂକ୍ରାନ୍ତି ଏ, ତ ଗାଈକୁ ତ ଅଧା ଦେମି, ଦୁଇ ପଟ ଦେମି ରୁଟି। ଆଉ ଗୋଟେ ରୁଟି ନେଲି ଆଉ ମାନେ କାଉ ମାନେ ଉଡ଼ୁଥିଲେ ବୋଲେ ତାଙ୍କୁ ଦେଇଦେଲି। ତାର୍ ସାଙ୍ଗେ ବିଲେଇ ବି ଥିଲା, ବିଲେଇ ମୂଷ୍ ବି ଥିଲେ, ତ ତାହାକୁ ବି ଟିକେ ଖାଇବାର୍କେ ଦେଇଦେଲି। ଏ ବିଲେଇଟା ଏନୁ ବୁଲୁଥିସି ନ ୟାର ସବୁବେଲେ, ନାଇଁ କୁହନ। ଯଦି ଟିକେ ବି ଖୋଲା କରିଦେବ କବାଟ ତ ପଶି ଆସିନ। ଆଉ ଯେହେତୁ ଗାଈ ନାଇଁ ଦେଖିଲି, ପଲେଇ ଆସିନି, ଦାଏଲଟା ପରଝି ଦେଲି। ଆଉ ଶାଗ୍ ତ ହେନ୍ତି ବି ଧୁଇ ଧୁଆ କରି ରଖିଦେଇଥିଲି, ପେନ୍ଟା ନିଚରି ଯାଇଥିବା ନ, ଶାଗଟା ତାପରେ ରାନ୍ଧିଦେମି। ଆଉ ସୋମବାର ଯେହେତୁ ଆମର୍ ଘରେ ତ ଏମିତି ବି କିଛି ନାଇଁ ଚଲେ, ତ ଶାଗ୍ ରାନ୍ଧିଦେମି ଆଉ ମାନେ କାଣା ଗୁଟେ ଭଜା ବନେଇଦେମି ଭାବୁଛେଁ। ତ ଶାଗ୍ରେ କିଛି ନାଇଁ, ଖାଲି ସୋଚ୍ ବାଇଗଣ ଟିକେ ଦେଇକିନା ହିଁ ତାକେ ରାନ୍ଧିଦେମି। ଆଉ ବାଇଗଣ ନାଇଁ ଦେଲେ ଟିକେ ଛଣେଇ ହେଲା ବାଗିର୍ ଲାଗ୍ସି ନା, ବାଇଗଣ ଟିକେ ଦେଇଦେବ ବୋଲେ ଲେଟର୍ ପଟର୍ ହେଇକରି ଭଲ୍ ଲାଗ୍ସି ଖାଇବାର୍କେ। ବାକି ସବୁ ଶାଗ୍ଟା ତ ମୁଇଁ ନାଇଁ ରାନ୍ଧି, ମାନେ ଦୁଇ ଭାଗ, ଦୁଇ ତିନ୍ ଭାଗ କରିଦେଇଛେଁ। ମାନେ ବେଶୀ ଶାଗ୍ ହେଲେ ବି, ଶାଗ୍ ଜିନିଷଟା ବେଶୀ ହେଲେ ବି ଖାଇ ନାଇଁ ହୁଏ ନା, ତ ସେଥିର ଲାଗି ଅଧା ରାନ୍ଧଲି ଆର୍ ଅଧା ରଖିଦେଇଛେଁ। ସବୁ କେତେ ହେନ୍ତି ବି ରାନ୍ଧସ, ନାଇଁ ବି ମିଲେ ନା, ମାନେ ସେ ମାର୍କେଟ ଯେନ୍ ଦିନ ସେଇଦିନ ଏକା ଶାଗ୍ ପାଏବ। ଆଉ ଶାଗ୍ ହେଇଗଲା ପରେ ତାପରେ ଏଥି କାଣା ଭଜା ବସେଇଦେମି, ବାକି କାଟି କୁଟା କରି ରଖିଦେଇଛେଁ ସେଟା କୁହନ୍ ତ। ଆର୍ ଡାଲିଟା ଆକ୍ଚୁଆଲି ହେଇଗଲାନ, ପରଜି ପୁର୍ଜା କରି ସେଟା ରଖିଦେଇଛେଁ। ଆଉ ଟାଇମ୍ଟା ବି ବେଶୀ ନି ହେଇଥାଇ ତାଲି, ମାନେ ଜଲ୍ଦି ଜଲ୍ଦି ଟିକେ ରନ୍ଧା ଖତମ୍ କରିଦେମା ବୋଲି ମୁଇଁ ଭାବିଲି। ବାଦଲ ପାଗ ଦେଖଉଥିଲା, ମାନେ ଟାଇମ୍ର ଜଣା ବି ନାଇଁ ପଡୁଥାଇ ତାଲି, ବର୍ଷା ବି ଟିକେ ଟିକେ ହଉଥିଲା। ବର୍ଷା ତ ବିଲକୁଲ ନାଇଁ ଛାଡ଼ିଥାଇ କହୁନ୍ ତ, ମାନେ ବର୍ଷା ହଉଥିଲା ତାଲି। ତାପରେ ପୋଟଲ୍ ଆର୍ ଆଲୁକେ କାଟି ଦେଇଥିଲି, ମାନେ ଏନ୍ତା କରି ନା ପୋଟଲ୍ ଆଲୁ ଭାଜିଲେ ମତେ ବେଶୀ ଭଲ୍ ଲାଗ୍ସି। ଆରୁ ଏଇ ଟାଇପ୍ର ଏକା ମତେ ଭଲ୍ ଲାଗ୍ସି ପୋଟଲ୍ ଖାଇବାର୍କେ ଟିକେ। ଆଉ ପୋଟଲ୍ ତରକାରୀ ବି ମତେ ଏତେ ପସନ୍ଦ ଲାଗେ, ସାର୍ଙ୍କୁ ଭଲ୍ ଲାଗ୍ସି ବୋଲେ ମୁଇଁ ରାନ୍ଧି ଦେସି କହୁନ୍ ତ। ହେତି ବାକି ସବୁ ପୋଟଲ୍ଟା ତାଙ୍କୁ ଦେସି, ବାକି ଯେତେ ସବଜି ମୁଇଁ ଖାଏସି। ଆଉ ମୋର୍ ଆଲୁ ବି ରେଡ଼ି, ଆଲୁ ପୋଟଲ୍ କେତେ ମସ୍ତ ହେଇଛେ ଦେଖ, ରେଡ଼ି ହେଇଗଲାନ। ତାପରେ ଏଇଟା ଉପର ବେଲା ଟାଇମ୍ 5 ନା 5:30 ହେଇଥିଲା, ତ ମୁଇଁ ଟିକେ ବାହାରିଲି ବାହାରକେ ବେଲେ, ମାନେ ପାଣି ଟିକେ କମିଥିଲା କହୁନ୍ ତ, ପାଣି ଟିକେ ଛାଡ଼ିଥିଲା ନ, ବେଲେ ଦେଖିଲି ବେଲେ ଗାଈ ଥିଲା ସିଆଡ଼େ। ବେଲେ ସାର୍ଙ୍କୁ କହିଲି ଗାଈ ଅଛି, ରୁଟି ଦେଇଯିମି କେଁ ବୋଇଲେ, ବେଲେ ହଁ ଯ କହିଲେ। ବେଲେ ମୁଇଁ ତ ଆସ୍ଲା ବେଲେ ପଲେଇ ଯାଉଥିଲା କହୁନ୍ ତ। ତାପରେ ସାର୍ ଆସିଲା, ଏ ଆ ଆ କହିଲେ ବୋଲେ ତାପରେ ଯାଇକରି ସେ ଗାଈଟା ଆସ୍ଲା। ବାକି ମୁଇଁ ଟିକେ ହାଇଟ୍ରେ ଥିଲି ନା, ପହଞ୍ଚେଇ ନାଇଁ ପାରୁଥି ବିଚରା, ତ ସେଥିର ଲାଗି ମତେ ତଲକେ ବି ଟିକେ ଯିବାର୍କେ ପଡ଼ଲା। ଆଉ କେତେ ବେଲୁ ପୁରା ୱେଟ୍ କରିଥିଲି, ସକାଲୁ ହିଁ ଦେମି ଦେମି ବୋଲୁଥିଲି, ମୁଇଁ ତ ସନ୍ଧ୍ୟାରେ ବି ଦେଇପାରମି କି ନି ବୋଲିଛି, ମତେ ଡାଉଟ୍ ଲାଗି ଯାଉଥିଲା ନ। ବାକି thank ଗଡ୍ କି ଗାଈ ଗୁଟେ ଚରୁଥିଲା ବୋଲେ ସେ ତାକେ ଡାକିକିନା ହିଁ ଦେଇଦେଲି।
ସାର୍ ଗଲେ ହଷ୍ଟେଲ ନିକେ, ଛୁଆମାନଙ୍କର ସାଙ୍ଗେ ଟିକେ କେନ୍ତାରେ ପଢ଼ବେ କାଣା ବୋଲି ବତେଇଦେମି ବୋଇଲେ। ତ ମୁଇଁ ଭାବିଲି ଚାଲ ଇଆଡ଼େ ରନ୍ଧାବଢ଼ା ଷ୍ଟାର୍ଟ କରିଦେସି କହିଲି। ଆଉ ଅଏଲ୍ ଫ୍ରିର ରେସିପିଟି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ ଇହାଦେ। ଆଉ ଅଏଲ୍ ଫ୍ରି ବୋଇଲେ ବିନା ପରଜା ପୁର୍ଜିରେ ବି ଖାଇଲେ ଭଲ୍ ଲାଗ୍ବା। ସବୁଦିନ ଅଏଲ୍ ଖାଇକି କେତେ, ଚାଲ ଗୋଟେ ଟ୍ରାଏ କର୍ମା କହିଲି। ତ ଫାଷ୍ଟ ତ ମୁଇଁ ବତୁରେଇ ଦେଇଥିଲି ଆମର କାବୁଲି ଚନା, ତାପରେ ମାଖନ୍ ଦେଇଦେଲି, ପୋଟଲ, ଆଲୁ, ଟମାଟର ଫାଲେ ଦେଇଦେଲି, ଗାଜର ବି ଦେଇଛେଁ। ଆଉ ଏ ରହିଲା ଗୁଜୁରାତି, ଦେନ୍ ଡାଲଚିନି ଆଉ ଆମର ଗୋଲମରିଚ, ସେଟା ପକେଇଦେଲି। ତାପରେ ହଳଦୀ ଦେଇଦେଲି। ହଳଦୀ ଦେଇ ସାରିଲା ପରେ ତାପରେ ଆମର ଦେଇଦେମା, ଏଇଟା ରହିଲା ଆମର ମାନେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତାପରେ ଗରମ ମସଲା ଟିକେ ଦେଇଦେମି, ମାନେ ଗରମ ମସଲା ଗୁଣ୍ଡ କହୁନ୍ ତ, ମାନେ ବଟା ମସଲା ବିଲକୁଲ ୟୁଜ୍ ନାଇଁ କରି ମୁଇଁ। ଗରମ ମସଲା ଦେଇ ସାରିଲା ପରେ ତାପରେ କିଚେନ୍ କିଙ୍ଗ ମସଲା ଦେଖିପାରୁଥିବେ ଆପଣମାନେ, ଏଇଟା ଟିକେ ଦେଇଦେମି। ଆଉ ତାପରେ ଫେର୍ ଗୋଟେ ମସଲା ଆଡ଼୍ କର୍ମା। ଆଉ ଇ ରହିଲା ଆମର ସାମ୍ବର ମସଲା, ଯେନ୍ଟାକି ଆମେ ସବୁଥି ଆଡ଼୍ କରସୁଁ କହୁନ୍ ତ, ସାମ୍ବର ମସଲା ଟିକେ ଦେଇଦେମି। ତ ରେଡ଼ି ହେଇଗଲା। ଫିର୍ ଉପରେ ଦୁଇଟା କଞ୍ଚା ଲଙ୍କା ଦେଇଦେମି ଆଉ ଲେସୁନ୍ ତିନ୍ କୋଲ ଦେଇଦେମି। ଇଟା ଅପସନ୍ ଏ କହୁନ୍ ତ, ଆପଣମାନେ ଯଦି ମାନେ ସଂକ୍ରାନ୍ତି ଫକ୍ରାନ୍ତିରେ ବିନା ପିଆଜ ଲେସୁନ୍ ବାଲା ଖାଇବେ ବୋଲେ ଲେସୁନ୍କେ ଆଡ଼୍ ନାଇଁ କଲେ ବି ଚଲବା। ଆଉ ତାପରେ ପାଣି ଦେଇଦେମି ଯେତେ ପରିମାଣରେ ପାଣି ଦରକାର। ତାପରେ ଦେଇଦେମା ଆମର୍ ପାଣି ଉପରେ ଲୁଣ ଟିକେ, ମାନେ ଯେତେ ଦରକାର କହୁନ୍ ତ, ତାର୍ ପରିମାଣ ଅନୁସାରେ ଲୁଣଟା ଦେଇଦେମା। ଆଉ ହେଇଗଲା, ସବୁ ସବଜି ଆଡ଼୍ ଗୁଡ଼ା କରିକି ସବୁ ମସଲା ବି ଆଡ଼୍ କରିଦେଲା। ତାପରେ ଲାଷ୍ଟକେ ମୁଇଁ ଦେଇଦେଲି ଏଇଟା ଆମର୍ ମେଥି ପତ୍ର। ଫିର୍ ଲାଷ୍ଟକେ ଆମେ ପ୍ରେସର୍କେ କରିଦେମା ଅଫ୍, ମାନେ ପ୍ରେସର୍କେ ବନ୍ଦ କରିକିନା ଦୁଇ ତିନିଟା ସିଟି ହେବାର୍ ତକ୍ ଛାଡ଼ିଦେମା। ଯେହେତୁ ଚନା ଦିଆ ହେଇଥିଲା, ତିନିଟା ସିଟି ମାରବାର୍ ତକ୍ ମୁଇଁ ରଖିଦେଲି କହୁନ୍ ତ। ଆଉ ଫାଇନାଲି ଦେଖୁନ୍ କେନ୍ତା ହେଇଛି ଯେ। ତ ଦେଖିପାରୁଛନ୍ କେତେ ବଢ଼ିଆ ସିଝି ଯାଇଛି, ସିଝି ଯାଇଛି। ଆଉ ମୁଇଁ ତାହାକେ ଟିକେ ପେଷ୍ଟ କରିଦେଲି। ଯେତେ ବି ମାନେ ଯେନ୍ତା ଅନୁସାରେ ଦିଆ ହେଇଥିଲା ହେନ୍ତା ଅନୁସାରେ ଥିଲା, ପାଣି ଟିକେ କମ୍ ହେଇକରି ଠିକ୍ ପରିମାଣରେ ତାର୍ ପାଣିଟା ବି ଥିଲା କୁହନ୍ ତ। ତ ଦେଖିପାରୁଥିବେ ସବୁ ମସ୍ତ ସିଝି ଯାଇଛି। ଆଉ ତରକାରୀ ବାକି ବହୁତ ବଢ଼ିଆ ବନିଥିଲା କୁହନ୍ ତ। ଆର୍ ଆପଣମାନେ ବି କେବେ ଟ୍ରାଏ କରିବେ ଆଉ ଖାଇ ଦେଖିବେ। ମୋତେ ତ ପୁରା ସେ ମନ୍ଦିରର ଯେନ୍ ମାନେ ବିନା ପିଆଜ ଲେସୁନରେ ଯେନ୍ ନାଇଁ କେଁ ବନା ହେସି ମନ୍ଦିରରେ, ପୁରା ହେନ୍ତା ଲାଗଲା ମତେ, ମନ୍ଦିର ପ୍ରସାଦ ଭଲିଆ ଲାଗଲା। ମୁଇଁ ସାର୍ଙ୍କୁ କହୁଥିଲି ରାତି ଖାଇଲା ବେଲେ କି କେନ୍ତା ଟେଷ୍ଟ ଲାଗୁଛି କହ ତ କହିଲେ ବୋଲେ ସିଏ ଗୋଟେ ଅଲଗା ବତାଲେ। ମୁଇଁ କହିଲି ମୋତେ ତ କେନ୍ ମନ୍ଦିର ପ୍ରସାଦ ବାଗିର ଲାଗୁଛି, ଯେନ୍ଟା କି ବିନା ପିଆଜ ଲେସୁନରେ ବନା ହେଇଥିସି, ହେନ୍ତା ଲାଗୁଛି କହିଲି। ତ ରେଡ଼ି ହେଇଗଲା ଆମର୍ ତୁନ୍ଟା। ତାପରେ ଇତାକେ ରଖ୍ମା ସାଇଡ଼୍ରେ। ଆଉ ଯେହେତୁ ସଂକ୍ରାନ୍ତି ଥିଲା ତ ପୋଡ଼ା ଜିନିଷ୍ କିଛି ନାଇଁ ଖାନ୍ କହେସନ୍ ନା, ତ ମତେ ନା ବାଇଗଣ ପୋଡ଼ା ଖାଇବାର୍କେ ବହୁତ ମନ୍ ଲାଗୁଥିଲା, ମାନେ ବାଇଗଣ ଭର୍ତ୍ତା କୁହନ୍ ତ, ମାନେ ବିନା ରାନ୍ଧି କରି ଚିଟକି କରି ଖାଇଲେ ମତେ ବେଶୀ ଭଲ୍ ଲାଗ୍ସି ରାନ୍ଧବାର୍ ଅପେକ୍ଷା। ତ ମୁଇଁ ଭାବିଲି ଚାଲ ଟ୍ରାଏ କର୍ମା ଆଜି। ତ ଖାଇବାର୍ ଇଚ୍ଛା ଯେହେତୁ ଲାଗୁଛି, ଚାଲ ବନେଇଦେମୁ କହିଲି। ତ ବାଇଗଣ ଗୁଟିକେ କାଟିକି ରଖିଦେଲି ନ ମୁଇଁ ସାଇଡ଼୍ ଆଡ଼େ, ସେଟା ନାଇଁ ଦେଖି ଆପଣମାନଙ୍କୁ। ତାପରେ କଡ଼େଇ ବସେଇ ଦେଇଛେଁ, କଡ଼େଇକେ ଟିକେ ଗରମ ହେବାର୍କେ ଦେମା। କଡ଼େଇରେ ପାଣି ଥିଲା ନା, ତ ସେଥିର ଲାଗି ଟିକେ ପାଣି ଟିକେ ଶୁଖିଲା ପରେ ହିଁ ତେଲଟାକେ ମାନେ ମୁଁ ଆଡ଼୍ କଲି। ଆଉ ତେଲ ଆଡ଼୍ କରି ସାରିଲା ପରେ ମାନେ ଗୋଟେ ବାଇଗଣ ଓନ୍ଲି ମୁଇଁ ନେଇଥିଲି କହୁନ୍ ତ, ଆଉ ସେଟାକେ ଚାର୍ ଫାଲ୍ କରିଦେଇଥିଲି। ଚାର୍ ଫାଲ୍ ଏଥିର ଲାଗି କରିଥିଲି କାଏଁ ଯେ ସବୁ ଭଲସେ ନା ସବୁଆଡ଼େ ଭଲସେ ସିଝି ପାରବା ବୋଲିକରି। ଆଉ ଭଲସେ ନାଇଁ ସିଝିଲେ କଞ୍ଚା କଞ୍ଚା ଥିବା, ଭଲ୍ ନାଇଁ ଲାଗେ, ସେଥିର ଲାଗି ମାନେ ଚାର୍ ଫାଲ୍ କରିଦେଇଥିଲି। ଆଉ ତାର୍ ମାନେ ସେଇଟା କାଣା କହେସନ୍ ଯେ ଢେଣ୍ଟି କହେସନ୍ ନା ବାଇଗଣର, ସେଟା ଆପଣମାନେ ଚାହିଁଲେ କାଢ଼ି ପାରବେ ଆଉ ନାଇଁ ବି କାଢ଼ି ପାରନ୍, ହେନ୍ତା କିଛି ନାଇଁ। ତ ମୁଇଁ ନାଇଁ କାଢ଼ିନ, ହେନ୍ତି କାଟି ଦେଇଥିଲି ବୋଲେ ହେନ୍ତି ଏଖା ଲଗେଇଦେଲି। ଆର୍ ପରେ ମୁଇଁ ଟମାଟର ଦୁଇଟା ନା ଆଡ଼୍ କରିଦେଲି, ସେଟା ଆପଣମାନଙ୍କୁ ନାଇଁ ଦେଖେଇ। ସେଟା ଆରାମସେ ଦେଖୁନ୍ କେତେ ବଢ଼ିଆ ସିଝି ଯାଇଥିଲା। ଆଉ ସେଟା ଥଣ୍ଡା କରବାର୍କେ ମୁଇଁ ରଖିଦେଇଥିଲି। ତାପରେ ଥଣ୍ଡା ହେଇ ସାରିଲା ପରେ ଇତାକେ ତାପରେ ଗୋଟେ ଥାଲିରେ ହିଁ କାଢ଼ି ନେମି। ଆଉ ତାର୍ ଉପରର ଯେତେ ବି ତାର୍ ଛିଲକା ସବୁ ଅଲଗେଇ ଦେମି କହୁନ୍ ତ, ମାନେ ବାଇଗଣ ଚାରିଥର ଛିଲକା ବି ଅଲଗେଇ ଦେମି, ଦେନ୍ ଟମାଟର ବି ଛିଲକା ଅଲଗେଇ ଦେମି। ଆଉ ଛିଲକା ଟିକେ ଦେଲେ ଭଲ୍ ନାଇଁ ହୁଏ ନା, ଟମାଟର ବି ଟିକେ ମାନେ ଯେହେତୁ ସିଝି ଯାଇଛି, ଇତାର କାମ ହିଁ ନାଇଁ, ତ ସେଥିର ଲାଗି ଅଲଗେଇ ଦେଲି। ଆଉ ସେ ସବୁ କାଢ଼ିଦେଲା ପରେ ହେମଦସ୍ତା ଆନିକରି ନା ଇତାର ଉପରେ ତାପରେ ମୁଇଁ ଦେଇଦେମି କଞ୍ଚା ଲଙ୍କା, ତାପରେ ଦେଇଦେମି ଲେସୁନ୍ ତିନି ଚାରି କୋଲ। ସାର୍ ପସନ୍ଦ କରସନ୍ ଲେସୁନ୍ ଟିକେ ବେଶୀ କହୁନ୍ ତ। ଆରୁ ତାପରେ ଦେଇଦେମି ଇତାର ଉପରେ ଅଦା ଆଉ କଞ୍ଚା ଲଙ୍କା ଗୋଟେ ନେଇଛେ ମୁଇଁ, କାଏଁ କି ରାଗ ଟିକେ ପସନ୍ଦ ନାଇଁ କରନ୍, ମିର୍ଚା ବହୁତ ରାଗ କରୁଥିଲା ୟାର ବୋଲେ ସେଥିର ଲାଗି ଓନ୍ଲି ଗୋଟେ ହିଁ ମୁଇଁ ଆଡ଼୍ କରିଛେଁ। ତାପରେ ଏଇଟା ଭଲସେ ପେଷ୍ଟ କରିକିନା ସେ ଉପରେ ଏଖା ଦେଇଦେମି। ଆଉ ମାନେ ଟମାଟର, ଦେନ୍ ଆମର୍ ରହେଲା ବାଇଗଣ, ସେଟା ସାଙ୍ଗେ ପେଷ୍ଟ କରବାର ଅଛି ସମସ୍ତଙ୍କୁ ମିଶେଇକିନା। ତ ଏଥିରେ ତ ଫାଷ୍ଟ ଟିକେ କରିଦେଲି, ବଟ୍ ମୋତେ ଟିକେ ସେଭ୍ ନାଇଁ ଲାଗଲା, ତ ହାତେ ଏକା ଚିଟକି ଦେମି ଭଲସେ କହିଲି। ତ ହାତେ ଟିକେ ଭଲସେ ଚକଟି ଦେଲି, ଆରାମସେ ଟମାଟର ବି ମାନେ ଚକଟି ହେଇଗଲା। ଟମାଟର ଟିକେ ରହିଯାଇଥିଲା କହୁନ୍ ତ ଚଟକିଲା ବେଲେ, ତ ସେତେବେଳେ ହାତେ ଏକା ମୁଇଁ କରିଦେଲି। ଆଉ ତାପରେ ସିଆଡ଼େ ମୁଇଁ ପିଆଜ କାଟି କରି ଆଡ଼୍ କରମି ବୋଲି ରଖିଥିଲି କହୁନ୍ ତ। ତାପରେ ଲୁଣଟା ମୁଇଁ ଆକ୍ଚୁଆଲି ଲଗେଇ ଦେଇଥିଲି, ନାଇଁ ଦେଖିନ ଆପଣମାନଙ୍କୁ। ତାପରେ ପିଆଜଟା ଆଡ଼୍ କରିଦେମି ଆଉ ତାର ଫାଇନାଲ୍ ଲୁକ୍ଟା ମୁଇଁ ଦେଖଉଛେ ଲାଷ୍ଟରେ। ବଟ୍ ବଢ଼ିଆ ଲାଗୁଥିଲା, ଆପଣମାନେ ବି ଖାଇବେ, ଥରେ ଟ୍ରାଏ କରିବେ ଆଉ କମେଣ୍ଟ ବକ୍ସରେ ମୋତେ ବତାବେ କି କେନ୍ତା ଲାଗଲା ଆଜି ଟେଷ୍ଟ। ତ ଠିକ୍ ଅଛି, ଆଜିର ଭିଡ଼ିଓଟା କେନ ରଖୁଛେ, ରହୁଛେ। ଜୟ ଜଗନ୍ନାଥ।